ଏବେ ଆଉ ବାହାରିନି।
ଠିକ୍ ଅଛି, ବାଏ। ମୁଁ ଯାଉଛି ତଳକୁ ରୋଷେଇ କରିବି।
ବଳଦ ତୁଣ୍ଡି।
ତମେ ଏମିତି ରୁହ।
ଯାଉଛି, ମୁଁ କହିଲି ଆଉ କେହି ଗୋଟେ ଟ୍ରକ୍ ଆସିଲା ବୋଲି ମୁଁ ଟିକେ ରହିଗଲି। ବର୍ତ୍ତମାନ ତାରପୁର ତାରପୁର ଆସି ପହଞ୍ଚିଗଲେଣି।
Hey everyone, good morning, welcome back to my YouTube channel. So ଆଜି ମୁଁ ରାଗିଛି ଜଣଙ୍କ ଉପରେ, କାହିଁକି ନା ମୋତେ ଗୋଟେ କଥା କହିକି ଆଉ ଗୋଟେ କଥା କରିଛନ୍ତି। ବୁଲିବାକୁ ଯିବାର ଥିଲା, ବଟ୍ ସିଏ ରେଡ଼ି ହେଇ ଏକା ଏକା ଯିବାକୁ ବାହାରିଛନ୍ତି। କୁଆଡ଼େ ଯିବ ତମେ?
ନାନୀ ଘରକୁ।
ହଁ, ନାନୀଙ୍କ ଘରକୁ ଯିବେ ଏକୁଟିଆ, କାହିଁକି ନା ଆମର ପ୍ଲାନ୍ ଥିଲା ଗୋଟେ ଜାଗାକୁ ବୁଲିବାକୁ ଯିବାର, ବଟ୍
ଏଇଟା ତମ ମୁଦି ପିନ୍ଧିଦେଉଛି।
ହଁ।
ଏ ହଉନି ବି।
ହେଲେ ତ ତମକୁ ହେଲେ ତ ପିନ୍ଧିବ। ତ ସିଏ ଯାଉଛନ୍ତି, ନାନୀଙ୍କ ଶାଶୁଙ୍କ ଦେହ ବହୁତ ଖରାପ ଅଛି।
ହଉନି। ଏଇଟା କାଣି ଆଙ୍ଗୁଠିରେ ରହୁଛି, କାଣି ଆଙ୍ଗୁଠିରେ।
ପିନ୍ଧୁନ। ଖରାପ ଅଛି ତ ଦେଖିବାକୁ ଯାଉଛନ୍ତି।
ଦେଖିଲ, ଭଲ ଦେଖାଯାଉଛି ନାହିଁ ଦେଖିଲେ?
ଭଲ ଦେଖାଯାଉଛି। ମୋର ପିନ୍ଧିଛି ଆଉ ଭଲ ଦେଖାଯାଉଛି।
ଏବେ ଆଉ ବାହାରିନି।
ତମେ କିଏ କିଏ କହୁଥିଲା କିଏ?
ବାହାରିନି।
ଭଲ ହେଇଛି,
ବୋଲ।
ଭଲ ହେଇଛି। ମୁଁ କହିନି ତମକୁ ପିନ୍ଧ ବୋଲି, ତମେ ଜବରଦସ୍ତି ପିନ୍ଧିଛ।
ମୁଁ ଯାଉଛି ନାନୀ ଘରକୁ। ନାନୀଙ୍କ ଶାଶୁଙ୍କ ଦେହ ଭଲ ନାହିଁ ନା, ସେଥିପାଇଁ।
ଆଉ ମୋତେ ତ ନେଇକି ଯାଉନ, ଆଉ କ'ଣ କହିବି ଆଉ, ଆପଣମାନେ ତ ଦେଖିପାରୁଥିବେ ଆଉ।
ଆମର କିନ୍ତୁ ଥିଲା ଆଜି ଗୋଟେ ଜାଗା ବୁଲିଯିବା ପାଇଁ, ଗୋଟେ ଭଲ ଜାଗାକୁ ଗୋଟେ।
ସେଟା ଯୋଉଦିନ ଯିବା କହିବା ଆଉ।
ଯାଇ ହଁ, ସେଥିପାଇଁ ଆଜି କହୁନି। ବୁଲିଯିବା ପାଇଁ ଥିଲା, କିନ୍ତୁ ହଠାତ୍ ପରିବର୍ତ୍ତନ ହେଲା। ନାନୀଙ୍କ ଶାଶୁଙ୍କ ଦେହ ଟିକେ ଭଲ ନାହିଁ, ସେଥିଲାଗି ଯାଉଛି, ଦେଖିବା ଲାଗି ଯାଉଛି।
ଆଉ ମୋତେ ନେଇକି ଯାଉନାହାନ୍ତି।
ନାଇଁ, ମୁଁ ଗଲେ ବାଟରେ ଆପଣଙ୍କ ସହିତ କଥା ହେବି।
ହଁ, ମୋତେ ତ ନଉନ, ଆଉ କାହା ସହିତ କଥା ହବ? ତମେ ବାହାରି ସାରିଲଣି?
ହଁ। ସିଏ ତ
ଆଜି ପାଗ ବି ବହୁତ ଖରାପ ଅଛି, ସେଥିପାଇଁ ମୋର ବି ଇଚ୍ଛା ହେଲାନି ଆଜି ଯିବା ପାଇଁ, କାହିଁକି ନା ଆଜି ପୁରା ମାନେ ସକାଳେ ବର୍ଷା ହେଇଛି ନା କ'ଣ ବା? ବର୍ଷା, ହଁ।
ବାତ୍ୟା ହେଉଛି ବା। ବାତ୍ୟା, ତାମିଲନାଡ଼ୁରେ ବାତ୍ୟା ହେଉଛି।
ସେଥିପାଇଁ ତାର ପ୍ରଭାବଟା ପଡ଼ୁଛି ଆଉ ସେଥିପାଇଁ ପୁରା କୁହୁଡ଼ି ଏବେ ପର୍ଯ୍ୟନ୍ତ ଆଉ।
ମାଖି, କ'ଣ ଆଣିଛ?
ମିକ୍ସଚର, ହର୍ଲିକ୍ସ।
ହଁ। ଆଜିକାଲି ପ୍ୟାକେଟ୍ ବାଲା ସବୁ ଆଉଛି।
ହଁ, ମିଠା କିଣି ନେଇଯିବ ସିଆଡ଼ୁ ଆଉ।
ଆଜି ସତରେ ସତରେ ମୁଁ ଯାଉଛି ଆଉ ରୋଷେଇ କରିବିନି ମୁଁ।
ଯାଅ, ଫୋନ୍ କରିଦେବ। ହୁଁ।
ପାୟଲ
ତୁ କ'ଣ ଆଉ ଯେମିତି ଆଇଲେ ମିନିଷ୍ଟର, ପ୍ରଧାନମନ୍ତ୍ରୀ ଯେମିତି ଆସିଲେ, ପ୍ରଧାନମନ୍ତ୍ରୀ ଆସିଲେ ଆଉ ସତରେ ରୋଷେଇ ହେବନି, ଖାଇବନୁ।
ଖାଇବିନି। ପାୟଲ ଆସିଲେ ଖେଳିବୁ ଆମେ ବାସ୍କେଟ ବଲ।
ଖେଳିବୁ।
ତମେ ବି ଆମ ସାଙ୍ଗରେ ଖେଳିବ, ସିଲୁ ଦିଲୁ ଖେଳିବେ ବିଲରେ।
ଦେହ ରସଗୋଲା ବାହାରିଲା।
ରସଗୋଲା, what rasgulla?
Rasgulla ଆମର ବି ଅଛି। ରସଗୋଲା, ରସଗୋଲି, ରସଗୋଲା।
ପର୍ସ ନେଇଯିବି।
ତାପରେ ତମେ କହିବ ପଇସା ଦିଅ ମୋତେ।
ହୁଁ, ଅବଭିୟସଲି।
ହଁ, ଅବଭିୟସଲି।
ନିଅ ନିଅ, ଏବେ ଇନୋ ଅଛି ଗୋଟେ, ପିଇଦେବ।
କାହିଁକି? କିଛି ହଉନି, ଇନୋ ପିଇଦେବି।
ସେଇଆ କ୍ୟାମେରା ବାହାରିଲା ଏତେ ଦିନ ପରେ।
ତାକୁ ଥାଉ ନହେଲେ।
ଫୋନ୍ ଇଜି ହବ। ସ୍ୱେଟର ପିନ୍ଧିଦବ।
ହଁ।
ଶୀତ ହେଉଛି ବାହାରେ ବା, ଗାଡ଼ି ଚଲ ପବନ ବି ପଡ଼ୁଛି।
ଏଇଥିରେ ପୁରେଇ ଦେବି,
ଓଳି।
ସୁବିଧା ହେବ ଏଇଥିରେ ପୁରେଇ ନାଇଁ।
ହୁଁ।
ପର୍ସ ବି ଏଇଥିରେ ପୁରେଇଦେବି।
ସବୁ ପୁରେଇ ଦିଅ, କାନ୍ଧରେ ପକେଇଦବ। ସେ ହଁ, ରସଗୋଲା ବି ପଶିବ।
ଏଟା ବି ଏଥିରେ ପୁରେଇଦେବି। ରସଗୋଲା ବି ପଶିବ।
ହୁଁ। ଦିଅ, ପକେଇଦିଅ।
ଭିଡ଼ିଓ କରିକି ଆସିବେ।
ବେଷ୍ଟ।
କ'ଣ କରୁଛ କି?
ଉଲ୍ଟା।
ଡେରି ତମର ସେମିତି ସବୁ କଲା ବାହାରୁଥିବ, ମୁଁ ବାହାରି ଯିବି କିନ୍ତୁ ତମେ ବାହାରି ସାରିନଥିବ। ହଁ।
ତମଠାରୁ ତ ମୁଁ ଲେଟ୍ କରୁନି ନା।
ହଁ ପରା, ଦେଖାଯାଉଛି ତ।
ତମେ ବାହାରିବ ପୁରା ଲୋ ବୋପାଲୋ, 2 ଘଣ୍ଟା।
ମିଛ କୁହନି। ଆସି 10ଟାରୁ ବାହାରୁଛ, ଆସି 11:30 ହେଲାଣି ତମର।
ହଁ, ହେଇ
ଏ
10ଟାରୁ ହଠାତ୍ ପ୍ରୋଗ୍ରାମ ଏଟା,
ତମେ ମନେ ରଖିଛି, ଆସିଲା ବେଳକୁ ଗୁପଚୁପ ଆଣିକି ଆସିବ।
ମନେ ରଖିଥିବ। ଆଚ୍ଛା, ଏଇ ଯେଉଁ ବ୍ଲାକ୍ ସାର୍ଟରେ ଏଇଟା ଲାଗିଯିବନି?
ଆର କିଛି ତ ଛାଡ଼ୁନି, ଲାଗିବ କାହିଁକି କେଜାଣି? ଭିତର ପଟ କ'ଣ ଛାଡ଼ୁଥିବ। ଆସିଲା ବେଳକୁ ଗୁପଚୁପ ଆଣିକି ଆସିବ। ହଁ, ଜଗତସିଂହପୁର ଗୁପଚୁପ।
ସେପଟଟା ଆସିଲେ ଆଣିବି।
ଯେଉଁ ପଟେ ଆସ। ଓ, ତମେ କ'ଣ ଏପଟେ ଆସିବ? ତାରପୁର ପଟେ?
ତାରପୁର ପଟେ ଯିବି।
ତାରପୁର ପଟେ ଡାଇରେକ୍ଟ ଯାଇ ଡାଇରେକ୍ଟ ଆସିବ। ହଁ, ଦେଖିବ।
ଜଗତସିଂହପୁର କାହିଁ ଯିବି?
ଠିକ୍ ଅଛି, ବାଏ। ମୁଁ ଯାଉଛି ତଳକୁ ରୋଷେଇ କରିବି।
ଆପଣଙ୍କ ସହିତ ବାଟରେ ଗଲାବେଳେ କଥାବାର୍ତ୍ତା। ତମେ ଯାଉନ ରୋଷେଇ କରିବ।
ଯାଉଛି ବା।
ତମେ ରୋଷେଇ କର, ମୁଁ ବାଟରେ ଗଲାବେଳେ କଥା ହେଇଯିବି।
ବ୍ଲଗ୍କୁ କଣ୍ଟିନ୍ୟୁ କରିବ।
ନିଶ୍ଚିନ୍ତ।
ଓକେ।
ଯେଉଁ ତାର ଇଏଟା କାହିଁ, ଯେଉଁ ମାସ୍କ କାହିଁ? ଏଇଟା କ'ଣ
ତମେ ପ୍ୟାଣ୍ଟ ପକେଟରେ ରଖିବ, ମୁଁ କେମିତି ଜାଣିବି?
ଦେଲେ ଯେମିତି ଲାଗେନି ବଳଦ ତୁଣ୍ଡି।
ତମେ ଏମିତି ରୁମ୍ ଭିତରୁ ତୁଣ୍ଡି ଦେଇକି ଯିବ?
ହଁ, ହେଲମେଟ୍ ପିନ୍ଧିଦେବି।
ଦେଖ, ତମେ ନିଜେ ଫିଲ୍ କର, ତମେ କେତେ ଡେରି କରୁଛ।
ନାଇଁ ନାଇଁ, ଥାଉ, ଯାଉଛି ଯାଉଛି, ଡେରି ହେଇଗଲାଣି। ଚଳିବ ଏଇ ପ୍ୟାଣ୍ଟ ସାର୍ଟ ଚଳିବ ତ?
ତମେ କ'ଣ, ତମକୁ କିଏ ଦେଖିବାକୁ ଆସୁଛି କି?
ଆଉ କ'ଣ ରହିଲା? ଓକେ, ହେଇଗଲା, ଯାଉଛି, ଟାଟା, ବାଏ ବାଏ।
ହୁଁ, ମୁଁ ଦେଖୁଛି ତମେ କେତେବେଳେ ଯାଉଛ। ଯାଉଛି ଯାଉଛି ତ ଆରମ୍ଭରୁ କହୁଛ।
ଆସ।
ସକ୍ସ ପିନ୍ଧିଲନି ତ?
ହଁ, ସକ୍ସ ଠାକୁରଙ୍କ ପାଖରେ ଓଳି ଖାଇସାରିଲା ପରେ ପିନ୍ଧିବି।
କାଇଁ, ସେଇଟା ବା ସଫାଟା।
ଡ୍ରେସଟା
ଆଉ ସଫା ହେଇଯିବା। ଆଜି ବହୁତ ଜୋର ଥଣ୍ଡା ପଡ଼ୁଛି।
କୋହଲା ପାଗ ଦେଇଛି ନା, ସେଥିପାଇଁ।
ହୁଁ।
ବାତ୍ୟା ଆଡ଼େ କୋହଲା ପାଗ, ଆମେ ସେଥିପାଇଁ ତ କେଉଁଠି ଯାଇପାରିଲେନି ନାଇଁ।
ଯିବା ଆଉ। କାଲି ସଣ୍ଡେ ଅଛି, ଯଦି କାଲି ଭଲ ପାଗ ଦିଏ ଯିବା।
କାଲି ସେଠିକି ଯିବି, ନହେଲେ ଟ୍ରାକ୍ ବନେଇବାକୁ ଯିବି।
ହଁ, ତମେ ତମ କାମଟା ରଖିଦେଇଥିବ। ଆଜି ଏଠିକି ଗଲି, କାଲି ସେଠିକି ଯିବି।
ଗୀତ ଟ୍ରାକ୍ ବନେଇବି।
ମୋତେ ଆଉ କିଛି କହିବନି, ଯାଅ ତମେ।
ଆଉ ବା ନୁପୁର ମ୍ୟୁଜିକ୍ରେ ଆଜି ଆଉ କିଛି ମ୍ୟୁଜିକ୍ ଏପର୍ଯ୍ୟନ୍ତ ଗୀତ ପଡ଼ିପାରିନି।
ତମେ ପାଟି କରନି।
ଆମର ଭିଉଅର୍ସ ଅନେଇ ବସିଥିବେ, ଆମର ନୁପୁର ମ୍ୟୁଜିକ୍ରେ କେବେ ଆସିବ ଗୋଟେ, ଆଉ ଗୋଟେ ଧୁମଧଡ଼ିକିଆ ଗୀତ ଆସିବ କେତେ କେବେ। ଏଥିରେ ଯେଉଁଟା ବାହାରିବ ମାନେ ପୁରା ପୁରା ବୋବାଲ।
ମିରର ନେଇଯାଅ।
ଯାଉଛି, ମିରର ନେଇଯିବି।
ହୁଁ।
ବାଗେଇକି ଯିବୁ, କୋଉ ବାଟେ ଯିବୁ କହିଲୁ?
ଏଇ ତାରପୁର ବାଟେ ବା।
ହଁ, ସେଇ ବାଟେ ପଳେଇବୁ।
ଆଚ୍ଛା,
ସେପଟୁ କାହିଁ ଯିବୁ ଆଉ? ସେ ତ ସିଆଡ଼େ ଇଆଡ଼େ ଅଛି।
ତୁ ନଗଲେ ଚଳିବ ଟି ଆଉ?
ହେଁ, ନାନୀ ପଚାରିବୁ କ'ଣ କହିବ, ଫୋନ୍ କରି ପଚାରେ କ'ଣ କହିବ।
ହୁଁ। କ'ଣ?
ହଁ, ଏଇନା ମୁଁ ପଳେଇ ଯାଉଛି, ଏକା କଥା ନୁହେଁ। ସେଇଥିପାଇଁ ତ ମୁଁ ଯାଉଛି। ମୁଁ କହିଲି ଆଉ କହିଲେ କି ନାନୀ କହିଲା କି ଆଉ କ'ଣ ମୁଁ କହିବି ଆଉ କେଉଁଦିନ।
ନିଅ।
ଏ ଜାଗା ପୁରା ନିଛାଟିଆ, ଯେମିତିକି ପୁରା ଏଠି ଗାଡ଼ି ମଟର ବହୁତ କମ୍ ଚଲାଚଲି କରୁଛି। ରାସ୍ତା କିନ୍ତୁ ପୁରା ଫାଙ୍କା ଅଛି, ଯିବା ପାଇଁକି ବି ମଧ୍ୟ ଭଲ ଲାଗୁଛି। ମୁଁ ଆସି ଅଧା ବାଟ ପହଞ୍ଚିଗଲି। ଏଇ ଜାଗାରେ ଅଟକିଲି ଏଇଥିପାଇଁ କି ଯେ କି ଏଇ ଜାଗାଟା ମୋତେ ଭଲ ଲାଗିଲା, ଟିକେ ଅଟକିକି ଟିକେ ମୁଁ କହିଲି ଆପଣଙ୍କ ସାଙ୍ଗେ ଟିକେ କଥା ହେଇଯିବି। ତାପରେ ଆଉ ଆଗକୁ ପୁଣି ସେଇପଟ ସାଇଡ଼୍ରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି।
ଭାବୁଛି ଭଲ ବଡ଼ କ୍ରିକେଟ ଟୁର୍ଣ୍ଣାମେଣ୍ଟଟା, ସେଥିପାଇଁ କି ଟିକେ ରହିଗଲି। ମୁଁ କହିଲି ଦେଖିବି କେମିତି କ'ଣ ଟୁର୍ଣ୍ଣାମେଣ୍ଟ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଶୁଣିପାରୁଥିବେ, ସେଇପଟେ ନଦୀ ସେପଟେ ହେଉଛି, କିନ୍ତୁ ତ ଦେଖାଯାଉନି। ତଥାପି ମୁଁ ଅଟକିଛି ଟିକେ ନଜର ପକାଇବା ଲାଗି। ଆଉ ମୋତେ ଏଇ ରାସ୍ତାଟା ସବୁବେଳେ ପାଇଁ ଭଲ ଲାଗେ ଯିବା ଆସିବା କରିବା ପାଇଁ, କାରଣ ମୁଁ ଯେତେବେଳେ ଜଗତସିଂହପୁରରେ ରହୁଥିଲି, ଏଇ ରାସ୍ତାରେ ପ୍ରାୟତଃ ମୁଁ ସବୁବେଳେ ଯିବା ଆସିବା କରେ। ଆଉ ସେଥିପାଇଁ କି ମୋତେ ଟିକେ ଏଇ ରାସ୍ତାଟା ମୋତେ ଟିକେ ଭଲ ଲାଗେ। ଆଉ ସେଥିପାଇଁ କି ରହି ରହିକି ଯିବା ପାଇଁ ରାସ୍ତାଟା ମୋତେ ସବୁଠୁ ଭଲ ଲାଗେ। ଆଉ ସେଥିପାଇଁ କି ମୁଁ ଏଠି ରହିଯାଇଛି, ଅଟକି ଯାଇଛି। ସେପଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମଧ୍ୟ ଚାଲିଛି। ଆଉ ଟିକେ ନଜର ପକାଇ ଦେଇକି ଯିବି। ଆଉ ଏଇଟା ଦେଖୁନାହାନ୍ତି, ଏଇଟା ଚିତ୍ରୋତ୍ପଳା ନଦୀ। ଏଇଟା ହେଉଛି ଚିତ୍ରୋତ୍ପଳା ନଦୀ। ଆଉ ଆରପଟେ ନଗଜପୁର, ଯେଉଁଟାକି ସେପଟେ ଚାଲିଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଗୋଟେ ଟ୍ରକ୍ ଆସିଲା ବୋଲି ମୁଁ ଟିକେ ରହିଗଲି। ଏ ଟ୍ରକ୍ ମାନେ ଆକ୍ଚୁଆଲି ଟ୍ରକ୍କୁ ଦେଖିଲେ ଭୟ ଲାଗେ। ଟ୍ରକ୍ ମାନେ କିଛି ମାନିବେନି, ପୁରାପୁରି ଟୋଟାଲ୍ ତୁମେ ରାସ୍ତା କଡ଼ରେ ଠିଆ ହେଇଥାଅ, କିନ୍ତୁ ଚଢ଼େଇ ନେଇ ପଳେଇଯିବେ। ସେଥିପାଇଁ ଟ୍ରକ୍ ଯେତେବେଳେ ଆସୁଥିବ, ଆପଣମାନେ ଟିକେ ସତର୍କ ହେଇକି ରାସ୍ତା କଡ଼ରେ ଠିଆ ହେଇଥିବେ, କାରଣ ଦେଖୁଥିବେ, ନଜର ଦେଉଥିବେ। ନହେଲେ କହୁଥିବେ ଟ୍ରକ୍ ତା ବାଟରେ ଯିବ, କିନ୍ତୁ ସେ କଥା ନୁହେଁ। ଆପଣ ଠିଆ ହେଇଥିବେ, ଯଦି ଦେଖିବେ ଟ୍ରକ୍ ଦେଖିବେ ପୁରା ମାନେ ମାଡ଼ି ଚାଲି ଆସିବ। ସେଥିପାଇଁ ଟିକେ ସତର୍କ ହେଇକି ଠିଆ ହେଇଥିବେ। କେତେବେଳେ ଟ୍ରକ୍ ମାନଙ୍କ ଉପରେ, ଟ୍ରକ୍ ଡ୍ରାଇଭରଙ୍କ ଉପରେ ବିଶ୍ୱାସ ନଥାଏ, କେତେବେଳେ ବାଡ଼େଇ ବୁଡ଼େଇ ଦେବେ, ବେକାରଟାରେ ଜୀବନଟା ଚାଲିଯିବ। ସେଥିପାଇଁ କି ଆମେ ଟିକେ ଯେତେ ସତର୍କ ହେବା ସେତେ ଭଲ। ଏଇ ନଦୀର ଆରପଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ଦେଖିପାରୁଥିବେ। ଦେଇଦେବେ, 150 ଟଙ୍କାରେ ଦେଇଦେଲେ।
ଆଉ ନାଲି ପାଣି ଗୁଡାକ ଯେମିତି ଆସେ ଯୋଉ
ବର୍ତ୍ତମାନ ତାରପୁର ମାର୍କେଟ ବର୍ତ୍ତମାନ ଆସି ପହଞ୍ଚିଛି। ଆଉ ଅଳ୍ପ ମୋତେ ସମୟ ଲାଗିବ, ଆଉ ଏଠୁ ମାତ୍ର 10 କିଲୋମିଟର। ମୁଁ ତାରପୁର ମାର୍କେଟରେ ଆସି ପହଞ୍ଚି ଯାଇଛି ବର୍ତ୍ତମାନ। ଏଇଟା ହେଉଛି ତାରପୁର ମାର୍କେଟ।
ହଁ, ଦେଖିଦିଅ। ତା ହାତ ଦେଖେଇଛୁ?
ହାତ କ'ଣ ହେଇଛି?
ଏବେ ଫେରୁଛି, ତଥାପି ସନ୍ଧ୍ୟା ହେଇଗଲାଣି, 5ଟା ବାଜିଲାଣି। ଘରେ ପହଞ୍ଚୁ ପହଞ୍ଚୁ ପୁରା ସନ୍ଧ୍ୟା ହେଇଯିବ। ନାନୀ ଶାଶୁଙ୍କ ଦେହ ପୁରା ଖରାପ, ଜମା ଭଲ ନାହିଁ, ବହୁତ ଖରାପ। ପହଞ୍ଚୁ ପହଞ୍ଚୁ ରାତି ହେଇଯିବ। ଏଇଟା ହେଉଛି ଜୟପୁର ମାର୍କେଟରେ ମୁଁ ଆସି ପହଞ୍ଚିଗଲିଣି। ଇଆଡ଼କୁ ଗଲେ ପାରାଦ୍ୱୀପ, ଏପଟକୁ ପଛକୁ ଆସିଲେ କଟକ, ଏପଟେ ଜଗତସିଂହପୁର। ଆଉ ମୁଁ ଜୟପୁର ମାର୍କେଟରେ ବର୍ତ୍ତମାନ। ବଞ୍ଜାରା ମାନେ ଏଇଠି କ'ଣ କରୁଛନ୍ତି?
ବର୍ତ୍ତମାନ ତାରପୁର ଆସି ପହଞ୍ଚିଗଲେଣି। ନାନୀ ଘରୁ ବାହାରିକି ତାରପୁର ଆସି ପହଞ୍ଚିଗଲେଣି। ମୁଁ ଏଇନା ଗୋଟେ ହୋଟେଲ ବସିଛି, ମିଠା ଖାଇବା ପାଇଁ ଗୋଟେ ହୋଟେଲ ବସିଛି। ଜୟପୁରରେ ତ ଫେମସ୍ ମିଠା ଆଉ ଦୋସା ପାଇଁ। ଦେଖିବା କ'ଣ ଦୋସା ତ ଅର୍ଡ଼ର କରିଛି, ଦୋସା ଆସିଯାଉ, ଦୋସାଟା ଖାଇବି। ଦେଖେଇ ଦେଉଛି ତାରପୁର ମାର୍କେଟ। ଗଲାବେଳେ ଏଠୁ ମିଠା କିଣିକି ନେଇକି ଯାଇଥିଲି। ତାରପୁର ମାର୍କେଟ। ଫାଇନାଲି ଆସି ପହଞ୍ଚିଗଲି। ଏବେ ଆସି ପହଞ୍ଚିଲି ଜଷ୍ଟ ସାଙ୍ଗେ ସାଙ୍ଗେ। ଏବେ ହେଇଛି କେତେ, 6:30 ହେଇଛି, ଆସି ପହଞ୍ଚିଗଲି। ଓଃ, କି ଶୀତ, ଶୀତ ପ୍ରବଳ ଥିଲା ପୁରା। ଗାଡ଼ି ଚଲେଇଲା ବେଳକୁ ଶୀତ ଭଳିଆ ଶୀତ। ଗାଡ଼ି ଚଲେଇବା ମାନେ ଗ୍ଲୋଭ୍ସ ଆଉ ସକ୍ସ ପିନ୍ଧିଦେବ, ସ୍ୱେଟର୍ ଗୋଟେ ପିନ୍ଧିଦେବ, ହେଲମେଟ୍ ପିନ୍ଧିଦେଲେ ଆଉ ଶୀତ ନାହିଁ। ତଥାପି ଟିକେ ଟିକେ ଥଣ୍ଡା ଲାଗୁଥିଲା, ତଥାପି ଗାଡ଼ି ଚଲେଇକି ପଳେଇ ଆସିଲି। ରାତି ହେଇଥିଲା, ଶୀତ ଦିନ, ସବୁଆଡ଼େ ପୁରା ନିଛାଟିଆ ରାସ୍ତା, ନିଛାଟିଆ ଲାଗୁଥାଏ। ଯାହା ଫାଇନାଲି ଆସି ପହଞ୍ଚିଗଲି। ଆପଣମାନେ ଦେଖିଲେ କି ଦିନ ସାରା ତ ଏଇ କାମ ଥିଲା। କାଲିକି ଆଗାମୀ ବ୍ଲଗ୍ରେ ଦେଖାଯିବ।